ବି ବିନା ବିଜ୍ଞାପନରେ ୟୁଟ୍ୟୁବ ଦେଖିବାକୁ ଭଲ ପାଆନ୍ତି କି? ଏହା ପାଇଁ ୟୁଟ୍ୟୁବ ପ୍ରିମିୟମ ବ୍ୟବହାର କରୁଛନ୍ତି କି? ତାହେଲେ ସାବଧାନ, କାରଣ ରାତାରାତି ବଦଳି ଯାଇଛି ସବୁ କିଛି। ବିଶ୍ୱର ସର୍ବବୃହତ ଭିଡିଓ ପ୍ଲାଟଫର୍ମ ୟୁଟ୍ୟୁବ ଆଣିଛି ଏକ ନୂଆ ଟ୍ୱିଷ୍ଟ। କୌଣସି ଘୋଷଣା ନାହିଁ, କୌଣସି ଆଲାର୍ମ ନାହିଁ, କେବଳ ଗୋଟିଏ ଇମେଲ ଆଉ ରାତାରାତି ମହଙ୍ଗା ହୋଇଗଲା ୟୁଟ୍ୟୁବ ପ୍ରିମିୟମ। ଆମେରିକାରେ ୟୁଜର୍ସକୁ ଲାଗିଛି ବଡ଼ ଝଟକା। ବ୍ୟକ୍ତିଗତ ପ୍ଲାନ୍ ଏବେ ବଢି $15.99 ହୋଇଥିବା ବେଳେ ଫ୍ୟାମିଲି ପ୍ଲାନ୍ ସିଧା ପହଞ୍ଚିଛି $26.99ରେ। ଛାତ୍ରଛାତ୍ରୀ ଏବଂ ବାର୍ଷିକ ପ୍ଲାନ୍ ବି ବାଦ ପଡ଼ିନି। ଆପଲ ୟୁଜର୍ସକୁ ତ ପ୍ଲାଟଫର୍ମ ଫି ନାମରେ ଦେବାକୁ ପଡୁଛି ଆହୁରି ଅଧିକ ଟଙ୍କା। ଏବେ ଆପଣ ଭାବୁଥିବେ, ଭାରତରେ ତ ମାତ୍ର ₹129 ଲାଗୁଛି। ହଁ, ବର୍ତ୍ତମାନ ଆମ ଦେଶ ୟୁଟ୍ୟୁବ ପାଇଁ ସବୁଠାରୁ ଶସ୍ତା ବଜାର। ବ୍ୟକ୍ତିଗତ ପ୍ଲାନ୍ 129 ଆଉ ଷ୍ଟୁଡେଣ୍ଟ ପ୍ଲାନ୍ ମାତ୍ର ₹79। କିନ୍ତୁ ପ୍ରଶ୍ନ ଉଠୁଛି, ଏ ଶସ୍ତା ଆଉ କେତେ ଦିନ? ଆମେରିକାରେ ହୋଇଥିବା ଏହି ଅଚାନକ ମୂଲ୍ୟ ବୃଦ୍ଧି କଣ ଭାରତୀୟ ୟୁଜର୍ସଙ୍କ ପାଇଁ ସଚେତନତାର ଘଣ୍ଟି? ତେବେ ଭାରତରେ ଯଦି ଏପରି ଅଚାନକ ୟୁଟ୍ୟୁବ ପ୍ରିମିୟମ ମହଙ୍ଗା ହୋଇଯାଏ, ତେବେ ଆପଣ ୟୁଟ୍ୟୁବ ଦେଖିବା ବନ୍ଦ କରିଦେବେ କି?